ସେପ୍ଟେମ୍ବରରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ। ସମସ୍ତଙ୍କ କୋଭିଡ ଟିକା ସାର୍ଟିଫିକେଟ୍ ସହିତ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରୀ, ବିଧାୟକ, ସୁରକ୍ଷାକର୍ମୀ, ବିଧାନସଭା କର୍ମଚାରୀଙ୍କୁ ଡବଲ ଡୋଜ୍ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଡବଲ ଡୋଜ୍ ଟିକା ନେଇନଥିବେ, ସେମାନଙ୍କୁ ଅଧିବେଶନରେ ସାମିଲ ହେବାକୁ ଅନୁମତି ମିଳିବ ନାହିଁ। ଏଥିସହ ମୌସୁମୀ ଅଧିବେଶନର 14 ଦିନ ପୂର୍ବରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ବିଧାନସଭା ବସିବ ନ ବସିବ ଏକଥାଟା ରାଜ୍ୟ ସରକାର କିମ୍ବା ରାଜ୍ୟପାଳ ନିଷ୍ପତ୍ତି କରିକି ଆମକୁ ଜଣାଇଲେ ଆମେ 14 ଦିନ ଆଗରୁ ବିଧାୟକମାନଙ୍କୁ ଜଣାଇବୁ। ରାଜ୍ୟ ସରକାର କୋଭିଡ ପାଇଁ ନିୟମ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ଏ ଯୋଉ ଅଛି ଏ ତ ସବୁ ଜାଗାରେ ରହିବ। ତା ସତ୍ତ୍ୱେ ଆଉ ଗୋଟେ ରହିବ, ଦୁଇଟି ଟୀକା ନେଇକି ଆସିବାକୁ ବାଧ୍ୟ।
ନିୟମ ଅନୁସାରେ ବର୍ଷକୁ 60 ଦିନ ଅଧିବେଶନ ବସିବ। ପୂର୍ବ ଅଧିବେଶନ 4 ଦିନ ପୂର୍ବରୁ ଶେଷ ହୋଇଥିଲା। ସେପ୍ଟେମ୍ବର ଅଧିବେଶନ ବସିବା ପୂର୍ବରୁ ସର୍ବଦଳୀୟ ବୈଠକ ବସି ଅଧିବେଶନ ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ବାଚସ୍ପତିଙ୍କ ଡବଲ ଡୋଜ୍ ଟିକା ନିୟମକୁ ଉଭୟ ଶାସକ ଓ ବିରୋଧୀ ସ୍ୱାଗତ କରିଛନ୍ତି।
ମାନ୍ୟବର ବାଚସ୍ପତି ଯେଉଁ କଥା କହିଛନ୍ତି, କୋଭିଡ଼ କଟକଣା ଭିତରେ ହେବ। କୋଭିଡ଼ କଟକଣା ଏବଂ ଆମର କ'ଣ ଗାଇଡ଼ଲାଇନ୍ କରିବା ବିଧାନସଭାର, ଏଥିରେ ଅଲ୍ ପାର୍ଟି ମିଟିଂ ବସିବ, ବାଚସ୍ପତି ଡାକିକି ନିଷ୍ପତ୍ତି କରିବେ। ଭ୍ୟାକ୍ସିନ୍ ନେବା ସମସ୍ତଙ୍କ ପାଇଁ ଆବଶ୍ୟକ। ମାନ୍ୟବର ବିଧାୟକ ନିଶ୍ଚିତ ଭାବରେ ନେଇଥିବେ ଡବଲ ଡୋଜ୍, ଯିଏ ନ ନେଇଥିବେ ବି ନେଇପାରିବେ ତା ଭିତରେ।
ଆପଣ ଯେଉଁ କଟକଣା କରିଛନ୍ତି, ଟୀକା ନେଲେ ଭିତରକୁ ଯିବ, ଯଦି ରୋଗ ହେଇଥିବ ଟୀକା ଗୋଟେ ନେଇଥିବ ଯିବ। ଏ ଯେଉଁ ଭର୍ଚୁଆଲ ସବୁ ହେଉଛି, ଇଏ ଆସେମ୍ବଲି ଲାଗୁନି। ବିଧାନସଭା ଡାକ ଯେମିତି ବିଧାନସଭା ହେଉଥିଲା, ତାର ଗୋଟେ ମର୍ଯ୍ୟାଦା ଥିଲା।
ଯେହେତୁ ବିଧାନସଭାରେ ହେବ, ବିଧାନସଭା ଚାଲିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଡୋଜ୍ ସହିତ ଦ୍ୱିତୀୟ ଡୋଜ୍ ନେବା ସମସ୍ତଙ୍କର ଆବଶ୍ୟକତା ଅଛି। ଏଥିରେ ମୁଁ ଏକମତ ଅଛି, ଆମ ଦଳ ଏକମତ ଅଛି।
ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହେଉଥିବାରୁ ବିଧାନସଭା ଅଧିବେଶନ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।